ସରକାର ଗଢ଼ିବା ପୂର୍ବରୁ ପରିବାରରେ ଫାଟ। ବିଜୟଙ୍କୁ ଅନଫଲୋ କଲେ ପୁଅ ସଞ୍ଜୟ। ପରିବାର ଆଗରେ ହାରିଗଲେ କି ଥାଲାପତି? ସିନେ ପରଦାରେ ଯାହାଙ୍କ ଗୋଟିଏ ଝଲକ ପାଇଁ ହଜାର ହଜାର ପ୍ରଶଂସକ ପାଗଳ ହୁଅନ୍ତି, ଯାହାଙ୍କ ରାଜନୈତିକ ଇନିଂସ ତାମିଲନାଡୁରେ ଚହଳ ପକାଇଛି, ସେହି ସୁପରଷ୍ଟାର ଥାଲାପତି ବିଜୟ ଏବେ ନିଜ ପାରିବାରିକ ଝଡ଼ ପାଇଁ ଚର୍ଚ୍ଚାରେ। ରୂପେଲି ପରଦାର ଏହି ହିରୋଙ୍କ ବାସ୍ତବ ଜୀବନରେ ଏବେ ଏମିତି ଏକ କ୍ଲାଇମାକ୍ସ ଆସିଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ବିଜୟଙ୍କ ପୁଅ ଜେସନ ସଞ୍ଜୟ ନିଜ ବାପାଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିବା ଖବର ନିଆଁ ଭଳି ବ୍ୟାପିବାରେ ଲାଗିଛି। କିନ୍ତୁ ଏହା ପଛର କାରଣ କ'ଣ? ସତରେ କ'ଣ ବିଜୟ ଏବଂ ସଙ୍ଗୀତାଙ୍କ 27 ବର୍ଷର ସଂସାର ଭାଙ୍ଗିବାକୁ ଯାଉଛି? ଆସନ୍ତୁ ଜାଣିବା ଏହି ପୁରା ଡ୍ରାମାର ଭିତିରି କଥା। ସୋସିଆଲ ମିଡିଆରେ କିଛି ସ୍କ୍ରିନସଟ୍ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି ଯେ ବିଜୟଙ୍କ ପୁଅ ଜେସନ ସଞ୍ଜୟ ନିଜ ବାପାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି। ଏହି ଖବର ସେତିକିବେଳେ ଆସିଛି ଯେତେବେଳେ ବିଜୟଙ୍କ ପତ୍ନୀ ସଙ୍ଗୀତା ସୋର୍ଣ୍ଣଲିଙ୍ଗମଙ୍କ ଏକ ବିବାହ ବିଚ୍ଛେଦ ଆବେଦନ କୋର୍ଟରେ ପହଞ୍ଚିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ପ୍ରଶଂସକଙ୍କ ମଧ୍ୟରେ ଆଲୋଚନା ହେଉଛି କି ପରିବାର ମଧ୍ୟରେ ଚାଲିଥିବା ତିକ୍ତତା ଯୋଗୁଁ ଜେସନ ନିଜ ମାଙ୍କ ସପକ୍ଷରେ ବାହାରି ବାପାଙ୍କଠାରୁ ଦୂରେଇ ଯାଇଛନ୍ତି। ରିପୋର୍ଟ ମୁତାବକ ସଙ୍ଗୀତା ଚେଙ୍ଗଲପଟ୍ଟୁ ଜିଲ୍ଲା ଅଦାଲତରେ ବିବାହ ବିଚ୍ଛେଦ ପାଇଁ ପିଟିସନ ଦାଖଲ କରିଛନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି ଯେ 2021 ମସିହାରୁ ବିଜୟଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଛି। ସେ ମାନସିକ ନିର୍ଯାତନା ଏବଂ ଅବହେଳାର ଶିକାର ହୋଇଥିବା କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ପିଟିସନରେ ଜଣେ ପ୍ରତିଷ୍ଠିତ ଅଭିନେତ୍ରୀଙ୍କ ସହ ବିଜୟଙ୍କ ସମ୍ପର୍କ ଥିବା ନେଇ ସଙ୍ଗୀତା ସନ୍ଦେହ ପ୍ରକଟ କରିଛନ୍ତି, ଯାହା ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଛି। ଏହି ପୁରା ବିବାଦରେ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନଙ୍କ ନାଁ ସବୁଠୁ ଆଗରେ ଅଛି। ନିକଟରେ ବିଜୟଙ୍କ ରାଜନୈତିକ ସଫଳତା ସମୟରେ ତ୍ରିଷାଙ୍କୁ ତାଙ୍କ ଘରେ ଦେଖିବାକୁ ମିଳିଥିଲା। ଏପରିକି ତ୍ରିଷାଙ୍କ ଜନ୍ମଦିନରେ ହିଁ ବିଜୟଙ୍କ ଦଳ ନିର୍ବାଚନରେ ବଡ଼ ସଫଳତା ପାଇଥିଲା। ଉଭୟଙ୍କୁ ଏକାଠି ଅନେକ ସ୍ଥାନରେ ଦେଖାଯିବା ପରେ ପ୍ରଶଂସକ ଏବଂ ମିଡିଆ ମହଲରେ ଚର୍ଚ୍ଚା ହେଉଛି ଯେ ଏହି ସିକ୍ରେଟ ଆଫେୟାର ହିଁ ବିଜୟଙ୍କ ପାରିବାରିକ ଅଶାନ୍ତିର ମୁଖ୍ୟ କାରଣ। ତେବେ ଏପର୍ଯ୍ୟନ୍ତ ବିଜୟ କିମ୍ବା ତାଙ୍କ ପରିବାର ପକ୍ଷରୁ ଏହି ବିବାହ ବିଚ୍ଛେଦ କିମ୍ବା ପୁଅର ଅନଫଲୋ ଖବର ଉପରେ କୌଣସି ଆଧିକାରିକ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ନିକଟରେ ଏକ ରାଲିରେ ବିଜୟ କହିଥିଲେ ଯେ ନିର୍ବାଚନ ପୂର୍ବରୁ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ କଥାରେ ଅଛି, ନିଆଁ ନ ଲାଗିଲେ ଧୂଆଁ ବାହାରେ ନାହିଁ। ଥାଲାପତିଙ୍କ ଜୀବନର ଏହି ସସ୍ପେନ୍ସ ଥ୍ରିଲର ଏବେ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.